ଇଏ ଜଣେ ଅଭିଭାବକ, ଯିଏ ଜୀବନ ଯାକରେ ଯେତିକି ଭାଷା ଶିଖିଛି, ସବୁ ଭାଷା ଲଗେଇ ଜଣେ ଶିକ୍ଷକଙ୍କୁ ଅନ୍ୟ ଶିକ୍ଷକ ପିଲାଙ୍କ ସାମ୍ନାରେ ଗାଳି କରି ଚାଲିଛି। ଆଉ ବିଚରା ଶିକ୍ଷକ କିଛି ନ କହି ଚୁପଚାପ ସହି ଚାଲିଛନ୍ତି। ଶିକ୍ଷକଙ୍କର ଭୁଲ ଏତିକି ଥିଲା ଯେ ସେ ତାଙ୍କ ଛୁଆକୁ ପାଠ କାହିଁ ପଢ଼ୁନୁ କହି ଚଟକଣିଟିଏ ମାରିଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ସୁକଳ ବିଦ୍ୟାଳୟରେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶିକ୍ଷକ ଜଣଙ୍କ ଅତି ସରଳତାର ସହ ଉତ୍ତର ରଖୁଥାନ୍ତି, କିନ୍ତୁ ସେ ଲୋକ ତାଙ୍କୁ ତୁ ତା କରି ଦୁଇ ଚାରି ଅକ୍ଷର ଭାଷାରେ ଗାଳି କରିଚାଲିଛନ୍ତି। ଏ ଦୃଶ୍ୟ ଦେଖି ବହୁତ କଷ୍ଟ ଲାଗିଲା। ଛୁଆ ଭୁଲ କଲେ କ'ଣ ଚାପୁଡ଼େ ଅଧେ ମାରିବାର ଅଧିକାର ଶିକ୍ଷକଙ୍କର ନାହିଁ? ତୁମ ଛୁଆ ଯଦି ଏତେ ଗେଲବସରିଆ, ତାକୁ ଘରେ ତେଲ ଘଷି ଘରେ ରଖ। ଆଜି ଶିକ୍ଷକ ତା ଭଲ ପାଇଁ ବାଡ଼େଇଲେ ବୋଲି ତୁମକୁ ଏତେ କାଟିଲା, କାଲି ତୁମରି ମୁହଁ ବଡ଼ା ଯୋଗୁଁ ସେ ସମାଜ ପାଇଁ କାଳ ହୋଇ ଠିଆ ହେବ। ଆଉ ଏମିତି ନ ହେଉ, ଯେଉଁ ପୁଅକୁ ଶିକ୍ଷକ ପାହାରେ ପକେଇଲେ ବୋଲି ତୁମେ ଆଜି ବିଳି ବିଳାଉଛ, କାଲି ସିଏ ଗୋଟେ ଅମଣିଷ ପାଲଟି ତୁମେ ପ୍ରଥମେ ତୁମକୁ ଗ୍ରାସ ନ କରୁ। ଏମିତି ଅଭିଭାବକ ହିଁ ସମାଜକୁ ଗୋଟେ ଗୋଟେ ଆତଙ୍କବାଦୀ, ଦେଶଦ୍ରୋହୀ, ହତ୍ୟାକାରୀ ଭଳି ଅପରାଧୀ ଉପହାର ଦିଅନ୍ତି। ଆଉ ଏଭଳି ଅତି ସ୍ନେହ ଦେଉଥିବା ଅଭିଭାବକମାନଙ୍କ ଶେଷ ସମୟ ବୃଦ୍ଧାଶ୍ରମ ନଚେତ୍ ରାସ୍ତା କଡ଼ରେ କଟେ। କଷ୍ଟ ଲାଗିଲେ ବି ସତ କଥା। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।